ଆପଣଙ୍କ ନାଁଟା କ'ଣ?
ସୁରେନ୍ଦ୍ର କିଷାନ।
କେଉଁଠୁ ଆସିଛନ୍ତି?
S A Bargarh cement plant ଏସ୍ସିସିରେ।
ଆପଣଙ୍କର କିଏ ହସ୍ପିଟାଲରେ କିଏ ଆଡ଼ମିଟ୍ ହେଇଛନ୍ତି?
ମୋ ମିସେସ୍।
କ'ଣ ହେଇଛି ତାଙ୍କର?
ତାମାନେ ଷ୍ଟୋନ୍ ହେଇକି କ୍ୟାନ୍ସରଟା ହେଇଯାଇଛି, ସେଥିପାଇଁ ଆଡ଼ମିଟ୍ କରିଛୁ ସେଠି।
କ'ଣ କେବେଠୁ ହେଲାଣି ଏମିତି?
ଏଇଟା ହେଇଗଲାଣି ବର୍ଷେ ପାଖାପାଖି ଯେ ଆମେ ଜାଣିପାରିଲୁନୁ। ଏଇଟା 2-3 ମାସ ହେଇଗଲା, ଜାଣିଲୁ ସେ ଜିନିଷଟା ଏମିତି ହେଇଛି ବୋଲି।
କେଉଁଠୁ ଜାଣିଲେ?
ଆମେ 3 ମାସ ଭିତରେ ଟିକେ ଟିକେ ପେଟ କାଟିଲା, ସେତିକି ବେଳେ ଆମେ ଆସିଲୁ। ଆସିକି ଆମେ ସେଇଠି ଦେଖେଇଲୁ ଖେଦାପାଲିରେ। ଖେଦାପାଲିରେ ହେଇପାରିଲାନି। ତାପରେ ଆମେ ନେଲୁ, ବୁର୍ଲାକୁ ରେଫର୍ କଲେ। ବୁର୍ଲାରେ ବି ହେଇପାରିଲାନି। ସେଠି କହିଲେ ଟିକେ ତୁମକୁ ଅସୁବିଧା ଅଛି, ତୁମେ କଟକ ନେଇକି ଯାଅ। କ୍ୟାନ୍ସର ପଣ୍ଡାକୁ ନେଲୁ, କ୍ୟାନ୍ସର ପଣ୍ଡାରେ ବି ହେଇପାରିଲାନି। ତାପରେ ଆମେ ଆସିକି ତାପରେ ସେଇଠିକି ଫେର ରେଫର୍ କଲେ ମୋତେ କ୍ୟାନ୍ସର ପଣ୍ଡାରୁ। ବୋଲେ ଆମେ ଆଉ ଯାଇପାରିବୁନି ପେସେଣ୍ଟକୁ ଧରିକି କହିଲୁ। ପେସେଣ୍ଟ ତ ପୁରା ସିରିୟସ୍ ହେଇଯାଇଥିଲେ ନା, ସବୁଆଡ଼େ ପାଇପ୍ ଲାଗିଥିଲା। ବୁର୍ଲାରୁ ନେଇପାରିଲୁନୁ ଆମେ। ବୋଲେ ସେଇଠି ଫେର ଏଇଠି କଥାବାର୍ତ୍ତା ଲାଗିକି ଫେର ଆମେ ଏଇଠି ରେଫର୍ କଲୁ। ଏଇଠି ଯେଉଁ ଗୋଟେ ଏସିଟା ଅଛି କେଉଁଠି ଏଇଠି ଯେଉଁ, ମୁଁ ଜାଣିପାରୁନି ଏଇଟା କେଉଁ ଜାଗାରେ।
ସେଇ ହସ୍ପିଟାଲ?
ହୁଁ, ଏଇଠି ଗୋଟେ ଅଛି ଯେଉଁ ଆମ ଭୁବନେଶ୍ୱରରେ ଏଇଠି, ସେଇଠିକି ଗଲୁ। ସେଇଠି ରେଫର୍ କରିକି ଏଇଠିକି ପଠେଇଲୁ। ବୋଲେ ସେମାନେ କହିଲେ ସେଇଠିକି ନିଅ, ଆଡ଼ମିଟ୍ କର ବୋଲିକି। ଆଡ଼ମିଟ୍ କରିଛୁ। ଏଇଟା ତିନି ଚାରି ଥର ହେଇଗଲାଣି, ଏ ଦୁଇ ତିନି ଥର ଆଇବାର ହେଇଗଲାଣି ଏଇଟା।
ଆଚ୍ଛା, ଘରେ ଛୁଆ ପିଲା କିଏ ଅଛନ୍ତି?
ହଁ, ଛୁଆ ପିଲା ଦୁଇଟା ଅଛନ୍ତି।
ତାଙ୍କୁ କ'ଣ ଘରେ ଛାଡ଼ିକି ଆସିଛନ୍ତି?
ହଁ, ଘରେ ଛାଡ଼ିକି ଆସିଲୁ।
ଏଠି ଆପଣଙ୍କ ସ୍ତ୍ରୀଙ୍କୁ ନେଇକି ଆସିଛନ୍ତି?
ହଁ, ନା, ଆସିଛୁ।
ସ୍ତ୍ରୀ ଏଠି କ'ଣ ଆଡ଼ମିଟ୍ ହେଇକି ଅଛନ୍ତି ନା ନାଇଁ, ତାଙ୍କୁ ପୁଣି ନେଇକି ଯାଆନ୍ତି?
ଆନା ଜାନା କରୁଛୁ ଆମେ। ହଁ।
କ'ଣ ମାନେ ଏଇ ଯେଉଁ ଯିବା ଆସିବା ଭିତରେ କେତେ କ'ଣ ଖର୍ଚ୍ଚ ହୁଏ ତମର ଭାଇ?
ଖର୍ଚ୍ଚ ତ ହେଇଯାଉଛି ଯିବାର ତ ହେମିତି ଆମକୁ 10,000 ଏମିତି ହେଇଯାଉଛି, 10,000, 9,000 ଏମିତି ହେଇଯାଉଛି।
ତା ବାଦ ତାପରେ ରହିଲା ମେଡ଼ିକାଲ ଖର୍ଚ୍ଚ।
ମେଡ଼ିକାଲ ଖର୍ଚ୍ଚ, ହଁ।
ମେଡ଼ିକାଲ ଖର୍ଚ୍ଚ, ଏଇ ଯେଉଁ ଇଏସ୍ଆଇ କାର୍ଡ଼ଟା, ଏଇଟା କ'ଣ କମ୍ପାନୀ ତରଫରୁ ଆପଣଙ୍କୁ?
କମ୍ପାନୀରୁ ମିଳିଛି ଆମକୁ ପୁରା। ଆମ କାମ କରିବାଟା ହେଇଗଲା ଏଇଟା 20 ବର୍ଷ ଏସ୍ସିସି ପ୍ଲାଣ୍ଟରେ। ସେଇଟା ମୁଁ ଗୋଟେ 2002ରୁ ବନିଛି ସେ ମୋର ଏ କାର୍ଡ଼ଟା। ସେ ମୋ ପିଏଫ୍ ଫିଏଫ୍ ସବୁ କଟୁଛି ସେଇଥିରେ। ମୋତେ କହିଲେ କମ୍ପାନୀରେ କି ଏଇଟା କାର୍ଡ଼ ଧରିକି ଯିବୁ ତ ମୋତେ କିଛି ପଇସା ଲାଗିବ ନାହିଁ, ଏଇଟା ଦେଖାଇବାର ଅଛି କହିଲେ। ଏତିକି ଖାଲି କହିଛନ୍ତି।
ଆପଣଙ୍କୁ ଯିଏ ନେଇକି ଆସୁଛନ୍ତି, ଆପଣଙ୍କ ସାଙ୍ଗରେ ଯିଏ ଧରିକି ଆସୁଛନ୍ତି ଆପଣଙ୍କ ସହିତ, ସିଏ କିଏ? ଆପଣଙ୍କ ଘର ପାଖରେ?
ହଁ, ଭଣଜା।
ଆପଣଙ୍କ ଆଚ୍ଛା, ହଉ।
ଭଣଜା।
ଏବେ ପୁଣି ଥରେ ଆପଣ ବାହାରି ଯିବେ ବରଗଡ଼?
ଏବେ ବାହାରିବୁ 8:30ରେ।
ଠିକ୍ ଅଛି। ତେବେ ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଯାହାଙ୍କର ସ୍ତ୍ରୀ ଅଛନ୍ତି, କ୍ୟାନ୍ସର ରୋଗରେ ଚିକିତ୍ସିତ ହେଉଛନ୍ତି। ଆଉ ସେ ଚିକିତ୍ସିତ ଅବସ୍ଥାରେ ହସ୍ପିଟାଲ କର୍ମଚାରୀ ଅଲି ବାବୁ, ଯିଏକି ପଇସା ଲାଳସା ତାଙ୍କର ଟିକେ ଅଧିକ, ସିଏ ବାବୁ ଆଙ୍କୁ ଲୁଟି ଚାଲିଛନ୍ତି। ଶୁଣୁଥିଲେ, ତାଙ୍କରି ମୁହଁରୁ ହିଁ ଶୁଣୁଥିଲେ ତାଙ୍କର ପରିସ୍ଥିତି କ'ଣ। ଏ ଲୋକଙ୍କୁ ଅଧିକ ଏଇଥିପାଇଁ ପଚାରି ପାରୁନୁ, କାରଣ ଇଏ ସେଭଳି ମାନେ କହିପାରିବା ଭଳିଆ ନାହିଁ, ତାଙ୍କର ସେଭଳି ଇଏ ନାହିଁ କି ମିଛ କହିପାରିବେ। କାରଣ ଇଏ ଯେଉଁ ବରଗଡ଼ ଅଞ୍ଚଳରୁ ଆସନ୍ତି, ଯେଉଁ ସାଧା ସିଧା ଲୋକ, ସେ ଯାହା କହିବେ ସତ କଥା ହିଁ କହନ୍ତି। ଆଉ ସେ ମେଡ଼ିକାଲ ଖର୍ଚ୍ଚ ବିଷୟରେ ବୁଝିପାରିବେନି, କିନ୍ତୁ ତାଙ୍କର ଦୈନନ୍ଦିନ ଖର୍ଚ୍ଚ ଯେଉଁ ରହିଛି 10,000, ମାନେ ପାଖାପାଖି ମାସକୁ ସବୁବେଳେ ଖର୍ଚ୍ଚ ହେଇଯାଉଛି। ତା ବାଦ ରହୁଛି ମେଡ଼ିକାଲ ଖର୍ଚ୍ଚ। ମାନେ ଏଥିରୁ ଅନୁମାନ କରିପାରୁଥିବେ, ଜଣେ କର୍ମଚାରୀ ଯେତେବେଳେ ସିମେଣ୍ଟ କାରଖାନାରେ କାମ କରୁଛନ୍ତି, ତାଙ୍କ ଖର୍ଚ୍ଚ ବାଦେ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ତାଙ୍କ ସ୍ତ୍ରୀକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ତା ଭିତରେ ମେଡ଼ିକାଲ କର୍ମଚାରୀମାନେ ଯେଉଁଭଳି ଭାବରେ ଏଭଳି ଭାବରେ ଯଦି ଲୁଟ୍ କରନ୍ତି, ପଇସା ନେବେ, ରିସିପ୍ଟ ଦେବେନି, ତାହେଲେ ଏଇ ଯେଉଁ ପେସେଣ୍ଟ ଆଉ ପେସେଣ୍ଟ ସହିତ ଯେଉଁ ଆଟେଣ୍ଡାଣ୍ଟ, ତାଙ୍କୁ କେତେ ବାଧୁଥିବ, ଏଇଟା ତ ଆପଣମାନେ ହିଁ ବିଚାର କରିବେ। ତାହେଲେ ୟା ପ୍ରତି କିଭଳି ପଦକ୍ଷେପ ନେବା ଦରକାର, ତା ଆପଣ ଡିସାଇଡ଼୍ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।